ଅପରେସନ୍ 12/7 ଗୋଟେ ଯବାନର କ୍ୟାରେକ୍ଟର, ଯବାନର କ୍ୟାରେକ୍ଟର ସାଙ୍ଗରେ ମୋତେ ଆଦେହରେ ଡୁଏଲ୍ କ୍ୟାରେକ୍ଟର ପ୍ଲେ କରିବାକୁ ସୁଯୋଗ ମିଳିଛି। ଗୋଟେ ହେଉଛି ଯବାନ କ୍ୟାରେକ୍ଟର ଆଣ୍ଡ ଗୋଟେ ହେଉଛି ସାଇକୋ କ୍ୟାରେକ୍ଟର। ବହୁତ ସାରା ସସ୍ପେନ୍ସ ଅଛି ଆଣ୍ଡ ସମସ୍ତେ କହୁଛନ୍ତି ଓଡ଼ିଆ ସିନେମା କପି ହେଉଛି ଆଣ୍ଡ ଓଡ଼ିଆ ସିନେମାରେ ରିଅଲିଷ୍ଟିକ୍ କିଛି ରହୁନି, ଓଡ଼ିଆ ସେନ୍ସ ରହୁନି। ଆ ଦେହରେ ପୁରା ପିଓର ଓଡ଼ିଆ କାହାଣୀଟି ଅଛି।
ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ବି ମଧ୍ୟ ଆମ ସହିତ ଆଉ ଜଣେ ଅତିଥି ଅଛନ୍ତି। ଅତିଥିଙ୍କୁ ଦେଖିକି ଆପଣ ଟିକେ ଟିକେ ତାଙ୍କୁ ତ ଚିହ୍ନି ପାରୁଥିବେ, ତାଙ୍କର ସେଲ୍ଫିସ୍ ଦିଲ୍। କିନ୍ତୁ ଏବେ ତାଙ୍କର ଏକ ନୂଆ ଫିଲ୍ମ ଆସୁଛି, ଫିଲ୍ମର ନାଁ ହେଉଛି ଅପରେସନ୍ 12/17। ତ ଫିଲ୍ମ କ'ଣ, ଫିଲ୍ମ ବିଷୟରେ ତ ଅଧିକ କଥା ହେବା, ଆଉ ସେ ଯେଉଁ ବଡି ମେଣ୍ଟେନ୍ କରିଛନ୍ତି ସେ ବିଷୟରେ ବି ଆପଣମାନଙ୍କୁ ସେ ଟିପ୍ସ ଦେବେ। ଅଧିକ କଥା ହେବା ପାଇଁ ଚାଲନ୍ତୁ welcome କରିବା। ଆମ ସହିତ ଅଛନ୍ତି ଅଭିନେତା ଶ୍ରେୟାନ। ଶ୍ରେୟାନ, ପ୍ରଥମେ ପିପିଏଲ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଆଣ୍ଡ thank you କହିବି ପିପିଏଲ୍ ଓଡ଼ିଆ ଆଣ୍ଡ ପିପିଏଲ୍ ସାଙ୍ଗରେ ମୁଁ ଯେତେବେଳେ ମୋ ଫାର୍ଷ୍ଟ ସିନେମା କରିଥିଲି, ସବୁବେଳେ ପିପିଏଲ୍ ସାଙ୍ଗରେ ଜଡ଼ିତ ହେଇକି ଅଛି ଆଣ୍ଡ ସବୁବେଳେ ନୂଆ ଆର୍ଟିଷ୍ଟ ହଉ ବା ସିନେମାକୁ ସବୁବେଳେ ସପୋର୍ଟ କରି ଆସିଛନ୍ତି ଆଣ୍ଡ ସପୋର୍ଟ ଏବେ ବି କରୁଛନ୍ତି and thank you PPL Odia.
ନିହାତି, ମୁଁ ଯେମିତି କହୁଥିଲି, ଫିଲ୍ମ ଆସୁଛି ଅପରେସନ୍ 12/17, ନର୍ଭସ୍ କେତେ ଅଛ, ଏକ୍ସାଇଟେଡ୍ କେତେ?
କହିବାକୁ ଗଲେ ବହୁତ। ସବୁ ଆକ୍ଟରଙ୍କ ମାନଙ୍କ ଭିତରେ ଦୁଇଟା ଜିନିଷ ରହିବା ବି ଜରୁରୀ, ନର୍ଭସନେସ୍ ଆଣ୍ଡ ଏକ୍ସାଇଟମେଣ୍ଟ। ଏକ୍ସାଇଟମେଣ୍ଟ ଅଛି ଏହା ଯେ ମୁଁ ନିୟରଲି ମୋ ତିନିଟା ସିନେମା ପରେ ମୁଁ ଗୋଟେ ମେଗା କରୁଥିଲି ଷ୍ଟାର କିରଣରେ। ଦେଢ଼ ବର୍ଷ ପରେ ପୁଣି ଥରେ ମୁଁ ବଡ଼ ପରଦାକୁ ରିଟର୍ନ କରୁଛି and with big budget and ବଡ଼ ସିନେମାଟିଏ ଆଣ୍ଡ ଡିରେକ୍ଟର ବି ସେମିତି ରିନାଉଣ୍ଡ ଡିରେକ୍ଟର ସୁଧାଂଶୁ ସାର୍। ନର୍ଭସନେସ୍ ଏଇଆ, ମୋତେ ଯେଉଁ କ୍ୟାରେକ୍ଟର ମିଳିଛି ଗୋଟେ ଯବାନର କ୍ୟାରେକ୍ଟର, ଯବାନର କ୍ୟାରେକ୍ଟର ସାଙ୍ଗରେ ମୋତେ ଆଦେହରେ ଡୁଏଲ୍ କ୍ୟାରେକ୍ଟର ପ୍ଲେ କରିବାକୁ ସୁଯୋଗ ମିଳିଛି। ଗୋଟେ ହେଉଛି ଯବାନ କ୍ୟାରେକ୍ଟର ଆଣ୍ଡ ଗୋଟେ ହେଉଛି ସାଇକୋ କ୍ୟାରେକ୍ଟର। ସେ ସାଇକୋ କ୍ୟାରେକ୍ଟର ଆମେ ବେଶୀ କିଛି ରିଭିଲ୍ କରିନୁ ଅଡ଼ିଏନ୍ସକୁ, ସେଟା ସସ୍ପେନ୍ସ ରଖିଛୁ କି ବହୁତ ଜଣଙ୍କର ମନରେ କୋଶ୍ଚିନ୍ ଆସିପାରେ କି ପୋଷ୍ଟର ଦେଖିଲା ପରେ ଏଦର ସେ ସାଇକୋ ଅଛି ନା ତା ଗେଟଅପ୍ ଚେଞ୍ଜ କରିଛି କିଛି ଅପରେସନ୍ ପାଇଁ ବା କିଛି ରିଜନ୍ ପାଇଁ, ନା କିଏ ସାଇକୋ ହେବାର ସେ ଅଭିନୟ କରୁଛି। ସେଇ ଜିନିଷଟା ରିଭିଲ୍ କରିବିନି, ଆପଣମାନେ ସିନେମା ଦେଖିଲେ ଜାଣିବେ। କିନ୍ତୁ ଯେତେବେଳେ ମୁଁ ଦେଢ଼ ବର୍ଷ ପରେ ମୁଁ ପୁଣି ଥରେ ବଡ଼ ପରଦାକୁ ଆସୁଛି, ତା ପାଇଁ ମୋତେ କେତେ ମୋତେ ହାର୍ଡ଼ୱାର୍କ କରିବାକୁ ପଡ଼ିଥିଲା ସେଟା ମୁଁ ନିଜେ ଜାଣିଛି। ଆଣ୍ଡ ସୁଧାଂଶୁ ସାର୍ଙ୍କ ଭଳିଆ ଡିରେକ୍ଟର ଯେତେବେଳେ ମିଳିଯାଆନ୍ତି, ବିନା ହାର୍ଡ଼ୱାର୍କରେ କିଛି ତ ହୁଏନି। ଆଣ୍ଡ ଯେତେବେଳେ ମୋତେ ଷ୍ଟୋରି ବିଷୟରେ କୁହାହେଇଥିଲା, ଅପରେସନ୍ 12/17ର ଷ୍ଟୋରିକୁ ନେଇକି, ମୁଁ ଭାବିଥିଲି କି ମୋତେ ଯେତେବେଳେ ସୁଧାଂଶୁ ସାର୍ ଅମର ରାୟ ଡାକିଥିଲେ, ମୋ ମନରେ ଥିଲା କି ନାଇଁ, ନର୍ମାଲ ଯେମିତି କମର୍ସିଆଲ ସିନେମା ହୁଏ, ଯେମିତି ଗୋଟେ ହିରୋଟି ହେଇଥିବ, ଫାଇଟ୍ କରୁଥିବ, ରୋମାଣ୍ଟିକ୍ ସଙ୍ଗ ଥିବ, ଟିକେ କମେଡ଼ି ଟିକେ ଥିବ, ମସାଲା ମିକ୍ସ ଥିବ। କିନ୍ତୁ ଏ ସିନେମାରେ ସେସବୁ କିଛି ନାହିଁ। ଏ ସିନେମା ମୁଁ ଯାହା ଭାବିଥିଲି ତା ଉଲ୍ଟା ମୋତେ ଶୁଣିବାକୁ ମିଳିଲା ଡିସ୍କ୍ରିପସନରେ ଷ୍ଟୋରି।
ସବୁ ତ ମୋରି ଉପରେ ପଡ଼ିଛି।
ତାପରେ ଏମିତି ଡିସ୍କ୍ରିପସନ୍ ହେଇଛି, ୟା ଦେହରେ ହିରୋ ହେଉଛି କଣ୍ଟେଣ୍ଟ ଆଣ୍ଡ ହିରୋଇନ୍ ବି ହେଉଛି କଣ୍ଟେଣ୍ଟ। ଷ୍ଟୋରି ହିସାବରେ ସିନେମାର ପ୍ରପର୍ କାଷ୍ଟିଂ ହେଇଛି। ଯେଉଁ ଯେଉଁ କ୍ୟାରେକ୍ଟର, ଯେଉଁ ଯେଉଁ ଆର୍ଟିଷ୍ଟ, ମାନେ କ୍ୟାରେକ୍ଟରକୁ ନେଇକି ଆର୍ଟିଷ୍ଟ ଦରକାର, ସେମ୍ ସେଇ ଜିନିଷ ସେମାନେ ଠିକ୍ ୱେରେ ପୋର୍ଟ୍ରେ କରୁଛନ୍ତି ଆଣ୍ଡ ସବୁ ଆର୍ଟିଷ୍ଟ ମାନେ ଭଲ ଅଭିନୟ ବି କରୁଛନ୍ତି। ନୋ ଡାଉଟ୍ ମୋ ଅପୋଜିଟ୍ରେ ଭୂମିକା ଦାସ ଅଛନ୍ତି, ଯିଏକି ସବୁବେଳେ ତାଙ୍କ କ୍ୟାରିୟର ବା ସବୁ ପ୍ରତ୍ୟେକ ସିନେମାରେ ସେ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ଆଣ୍ଡ ଏଇ ସିନେମାରେ ଭୂମିକା ଗୋଟେ ୱାଇଫ୍ର ରୋଲ୍ ପ୍ଲେ କରିବା ଏତେ କମ୍ ଏଜ୍ରେ, ଆଣ୍ଡ ତା ଭିତରେ ବି ଆପଣମାନେ ଗୋଟେ ଯେଉଁ ଝଲକ ପାଇଥିବେ ଟ୍ରେଲରରେ, ଗୋଟେ ୱିଡୋ କ୍ୟାରେକ୍ଟର ଦେଖାହେଇଛି, ଗୋଟେ ୱିଡୋର କ୍ୟାରେକ୍ଟରଟା ଦେଖାହେଇଛି। ଆଣ୍ଡ ତାକୁ ସେଇ ଇମୋସନ୍ କ୍ୟାରି କରିବା, ସେଇ ଇମୋସନ୍ ମଧ୍ୟରେ ଆପଣ ଗୋଟେ ଛୋଟ ଛୁଆକୁ ବି ଦେଖିବାକୁ ପାଇଥିବେ ପୋଷ୍ଟରରେ ହଉ ବା ଟ୍ରେଲରରେ ହଉ, ସେ ଛୋଟ ଛୁଆର ଇମୋସନ୍ ସାଙ୍ଗରେ ତା ବାପାର ଇମୋସନ୍, ତା ମାଆର ଇମୋସନ୍, ଏଇସବୁ ଜିନିଷ ଯେଉଁ କୁହାଯାଏ ନା, ଗୋଟେ ଷ୍ଟୋରିକୁ ବନେଇବାକୁ ହେଲେ ଗୋଟେ ରାଇଟର, ଗୋଟେ ଡିରେକ୍ଟର, ଗୋଟେ ପ୍ରଡ୍ୟୁସର ବହୁତ ବଡ଼ ହାତ ଥାଏ। ଆଣ୍ଡ ତାପରେ ଗୋଟେ ମ୍ୟୁଜିକ୍ ଡିରେକ୍ଟର ବି ମ୍ୟୁଜିକ୍ କେମିତି କମ୍ପୋଜ କରିବା ଦରକାର। ସବୁ ଜିନିଷ ଯେତେବେଳେ ସୁନ୍ଦର ଟିମ୍ ବନାଯାଏ, ତାପରେ ଅଟୋମେଟିକ୍ ଆର୍ଟିଷ୍ଟ ବି ସେତିକି ଏଫର୍ଟ ଦେବେ। ନାଇଁ, ମୋତେ ବି ଯେତେବେଳେ ସୁନ୍ଦର ଟିମ୍ଟେ ମିଳିଛି, ମୁଁ ବି ସେତିକି ଏଫର୍ଟ ଦେବି ମୋ ସିନେମାଟାକୁ ଆହୁରି ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବା ପାଇଁ।
ନିହାତି ରୂପେ ଭୂମିକାଙ୍କ ସହ ପ୍ରଥମ ଥର ସ୍କ୍ରିନ୍ ସେୟାର ହେଇଛି, କେମିତି କ'ଣ ଏକ୍ସପିରିଏନ୍ସ ଥିଲା?
ବହୁତ, ମାନେ କ'ଣ କହିବି, ଯେତେବେଳେ
ମାନେ ଛୋଟବେଳୁ ସେ
ଛୋଟବେଳୁ କାମ କରୁଛି ନା, ଯେତେବେଳେ ମୁଁ ସ୍କ୍ରିନ୍ ସ୍ପଟ୍ରେ ତାଙ୍କ ଆକ୍ଟିଂ ବା ଗୋଟେ ଆର୍ଟିଷ୍ଟର ଯେତେବେଳେ ପରଫର୍ମାନ୍ସ ଆମେ ଯେତେବେଳେ ଦେଖୁ, ସେତେବେଳେ ବହୁତ ଖୁସି ଲାଗେ, ନାଇଁ ଏତେ ମ୍ୟାଚ୍ୟୁର୍ ଆକ୍ଟିଂ ଏତେ କମ୍ ଏଜ୍ରେ କେମିତି କରିପାରୁଛନ୍ତି? କାରଣ ଏତେ କମ୍ ଏଜ୍ରେ ମ୍ୟାଚ୍ୟୁର୍ ଆକ୍ଟିଂ କରିବାଟା ତ ବହୁତ ଟଫ୍। ଗୋଟେ ଏଜ୍ ହେଲା ପରେ ଯେତିକି ଜଣେ ସେତିକି ଏକ୍ସପିରିଏନ୍ସ ଗେନ୍ କରିଥିବ ଦେଖିକି, ତାହେଲେ ସେ କରିପାରିବ। ଆଣ୍ଡ ବିନା ଇଏରେ ଭାବିକି କିଛି ସେଇ ସେନ୍ସ ଆଣିବା, ସେଇ ଇମୋସନ୍ ଆଣିବା ଏତେ ଇଜି ନୁହେଁ। ଗୋଟେ ୱିଡୋ କ୍ୟାରେକ୍ଟର କିଛି ସମୟ ମାନେ ଆପଣ ଯେଉଁ ଟ୍ରେଲରରେ ଯେମିତି କହିଲି, ଗୋଟେ ୱିଡୋ କ୍ୟାରେକ୍ଟରର ଇମୋସନଟା ଅଲଗା ଥାଏ, ଗୋଟେ ମା ଛୁଆର ଇମୋସନ୍ ଅଲଗା ଥାଏ। ଯଦି ସେ ତା ସ୍ୱାମୀକୁ ଖୋଜୁଛି, ତା ଇମୋସନ୍, ତା ଟାଇଟନେସ୍, ତାର ମାଇଣ୍ଡ ସେଟ୍, ହଁ, ଲୋକଙ୍କ କଥା ଶୁଣିବାକୁ ପଡ଼ୁଛି ଆଣ୍ଡ ଫ୍ୟାମିଲିରେ ବି ସମସ୍ତେ ତାକୁ ଥଟା ମଜା କରୁଛନ୍ତି, କିଏ ତାକୁ ଟର୍ଚର କରୁଛି। ଏଇସବୁ ଜିନିଷ ସହିବା, ତାକୁ କ୍ୟାମେରାରେ ଶୋ କରିବା, ପ୍ରେଜେଣ୍ଟ କରିବା ଏତେ ଇଜି ନାହିଁ। ଆଣ୍ଡ ସିଏ ଗୋଟେ ସେଟ୍ ଆଣ୍ଡ ରୋମାଣ୍ଟିକ୍ ପୋର୍ସନକୁ ଯିବେ, ଭୂମିକାଙ୍କ ମୋର ଯାହା ବି ସଙ୍ଗସ୍ ଦେଖିଛନ୍ତି, ଶ୍ରୀନଗର ଆମେ ସେ ସଙ୍ଗ ସୁଟ୍ କରିଥିଲୁ, ସେ ସଙ୍ଗରୁ ବି ବହୁତ ସାରା ଭଲ କମେଣ୍ଟସ୍ ମିଳିଛି, ପଜିଟିଭ୍ ଭାଇବ୍ସ ମିଳିଛି। ନାଇଁ, ଫ୍ରେଶ୍ ଯୋଡ଼ି ଭଲ ଲାଗୁଛି, ଯୋଡ଼ି ପସନ୍ଦ କରୁଛନ୍ତି, ପରଫର୍ମାନ୍ସ ପସନ୍ଦ କରୁଛନ୍ତି। ଆଣ୍ଡ ଯେତେବେଳେ ଆସେ ନା ଆଉଟପୁଟ୍, ଯେ ଆର୍ଟିଷ୍ଟମାନଙ୍କର ଡେଡିକେସନ୍ ଯେତେବେଳେ ଚର୍ଚ୍ଚାଟା ହୁଏ, ବହୁତ ଖୁସି ଲାଗେ। ଆଣ୍ଡ ହୋପ୍ ସୋ ଆଗକୁ ବି ଯଦି ସୁଯୋଗ ମିଳିବ ତାଙ୍କ ସାଙ୍ଗରେ କାମ କରିବା ପାଇଁ ଆଣ୍ଡ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବା ପାଇଁ ସୁଯୋଗ ମିଳିବ, ତାହେଲେ ବହୁତ ଖୁସି ଲାଗିବ।
ଶ୍ରେୟାନ ଏଥିରେ ସୋଲଜରର ଭୂମିକା ନିର୍ବାହ କରିଛନ୍ତି। ଆମେ ସବୁବେଳେ ଶୁଣୁ, ଯେତେବେଳେ ଗୋଟେ ସୈନ୍ୟ ବିଷୟରେ କଥା ଆସେ, ଯେତେବେଳେ ସେ ବର୍ଡ଼ର ଉପରେ ମରିଯାଉଛି କଥା ଆସେ, ଶୁଣିଲା ମାନେ ଆମକୁ ସେତିକି କଷ୍ଟ ସାଙ୍ଗେ ସାଙ୍ଗେ ଆସିଯାଏ। ଏଇଭଳିଆ କ୍ୟାରେକ୍ଟର ଆପଣ ଶୁଣିଛନ୍ତି, ହଁ, ଏଇ ଜାଗାରେ ଇଏ ସୈନିକ ଜଣ ଚାଲିଗଲେ, ହେଇଗଲେ, କିନ୍ତୁ ଯେତେବେଳେ ସେ ଜାଗାରେ ନିଜେ ରହିକି କ୍ୟାରେକ୍ଟରଟା ନିଭଉଛନ୍ତି, ମାନେ ହାର୍ଟକୁ କେତେ କଷ୍ଟ, ମାନେ ନିଜକୁ କେତେ କଷ୍ଟ ହେଇଛି?
ଯେତେବେଳେ ମୋତେ ଷ୍ଟୋରିଟା ଡିସ୍କ୍ରାଇବ୍ କରାଯାଇଥିଲା, ତମେ ଯବାନର କ୍ୟାରେକ୍ଟର ପ୍ଲେ କରିବ, ସେତେବେଳେ ମୁଁ ଘରକୁ ଆସିଲା ପରେ ମୁଁ ବହୁତ ସାରା ଭିଡ଼ିଓସ୍ ଦେଖିବା ଷ୍ଟାର୍ଟ କଲି, ମାନେ ନିଜକୁ ସେତିକି ପ୍ରିପେୟାର, କାରଣ ମୁଁ ତ ରିଏଲ୍ ଲାଇଫ୍ରେ ଯବାନ ନୁହେଁ ନା, ତ ମୋତେ ଯବାନର ସେ ଯେଉଁ ଭିତରେ ଯବାନର ଫିଲ୍ଟା ଆଣିବାକୁ ପଡ଼ିବ। ବହୁତ ସାରା ଭିଡ଼ିଓଜ୍ ଦେଖିଲି, କିଛିଟା ରିଏଲିଷ୍ଟିକ୍ର ଯବାନର ଫ୍ୟାମିଲି ଲାଇଫ୍ ଦେଖିଲି ଆଣ୍ଡ ଯବାନକୁ ନେଇକି ବହୁତ ସାରା ଯେଉଁ ମୁଭିଜ୍ ହେଇଛି ତାକୁ ଦେଖିବାକୁ ଆରମ୍ଭ କଲି। ସେଇ ଭିତରେ ଯେଉଁ କନେକ୍ଟେଡ଼ ଅଛି ଯବାନର ଫ୍ୟାମିଲିକୁ ନେଇକି ହଉ ବା ନିଜର ଯେଉଁ ସେମାନଙ୍କର କ'ଣ ଡେଡିକେସନ୍ ଆଉ ହାର୍ଡ଼ୱାର୍କ, ଟାଇମିଂ, ସେମାନେ ବହୁତ ପରଫେକ୍ଟ ଥାନ୍ତି। ରିଏଲ୍ ଲାଇଫ୍ରେ ଦେଖିବେ ଯବାନର ତାଙ୍କ ଟାଇମିଂ ସେନ୍ସ ଅଛି। ନର୍ମାଲ ମଣିଷ ଯଦି ଉଠିବ 8ଟା ବେଳେ ଉଠିବା, 9ଟା ବେଳେ ଉଠିବା, ତାଙ୍କର ୱେକଅପ୍ ଠୁ ଆରମ୍ଭ କରିକି, ହଁ, ଭେରି ମାନେ ସବୁଥିରେ ସେମାନଙ୍କର ପଞ୍ଚୁଆଲିଟି, ଇଭେନ୍ ଖାଇବାକୁ ନେଇକି ହଉ, ଇଭେନ୍ ତୁମର ଟକିଂର ସ୍କିଲ୍ସ ହଉ ବା ତୁମର ଚାଲିବା ପୋଶ୍ଚର ହଉ, ସବୁ ଜିନିଷରେ ସେମାନଙ୍କର ଡିଫରେଣ୍ଟ ଲାଗନ୍ତି। ହଁ, ସବୁବେଳେ ଆଲର୍ଟ ଥାନ୍ତି ସେମାନଙ୍କ। ସେଇ ଯୋଗୁଁ ଆସିକି ଦେଖିଲା ମୋତେ ଏତେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ମିଳିଛି, ତାକୁ ମୁଁ କେତେ ଦୂର ମୁଁ ପୋର୍ଟ୍ରେ କରିପାରିବି, ପ୍ରେଜେଣ୍ଟ କରେଇପାରିବି। ଆଣ୍ଡ ଯେତେବେଳେ ଦେଖିଲି, ନିଜେ ନିଜେ ତାକୁ ଚେଞ୍ଜ ଓଭର କରିବାକୁ ଚେଷ୍ଟା କଲି ଆଣ୍ଡ କିଛି ଭିଡ଼ିଓସ୍ ମୁଁ ନିଜେ କରିକି ସୁଧାଂଶୁ ସାର୍ଙ୍କୁ ବି ଦେଖାଏ ଯେ ଏମିତି ୱେରେ ପ୍ରେଜେଣ୍ଟ କଲେ, ମୋ ଲୁକ୍ସ ବି ହଉ, ମୋ ହେୟାର ଷ୍ଟାଇଲ୍କୁ ନେଇକି ହଉ, ଯେ ଏଇ ୱେରେ କ୍ୟାରେକ୍ଟରଟା ଆମେ ପ୍ରେଜେଣ୍ଟ କଲେ କେମିତି ଲାଗିବ। ସାର୍ କହିଲେ ଠିକ୍ ଅଛି, ଓକେ, ଆମେ ସେଟ୍ରେ ଦେଖିବା ବି, ଅନ୍ the ସ୍ପଟ୍ରେ ବି ବହୁତ ସାରା ଚେଞ୍ଜେସ୍ ହେଇଯାଏ। ଆମେ ଭାବିକି ଯାଇଥାଉ, କିନ୍ତୁ ଲୋକେସନ୍ ୱାଇଜ୍ ହଉ, ସ୍କ୍ରିପ୍ଟିଂ ୱାଇଜ୍ ହଉ, ଚେଞ୍ଜେସ୍ ବି କିଛି ହୁଏ। ଯଦି ମୁଁ ତା ଆଗରୁ ପ୍ରିପେୟାର ନ ହେବି, ତାହେଲେ ଚେଞ୍ଜେସ୍ ବି ସଡନ୍ ମୁଁ କରିପାରିବିନି। ଯଦି ମୁଁ ଆଗରୁ ପ୍ରିପେୟାର ହେଇକି ଯାଇଥିବି, ତାହେଲେ ଆଗରୁ ପ୍ରିପାରେସନ୍ଟା ଦରକାର। ସେଇଥିପାଇଁ ମୋତେ ସୁଧାଂଶୁ ସାର୍ ଏଇ ମୋ ଜୁନ୍ ମନ୍ଥରେ ଯେତେବେଳେ ମୋତେ ମୁଭି ଅଫର୍ ଆସିଥିଲା, ଆମେ ଅଗଷ୍ଟ ବେଳକୁ ଷ୍ଟାର୍ଟ ହେଇଥିଲା, ଦେଢ଼ ମାସ ଯେଉଁ ଗ୍ୟାପ୍ ଦେଇଥିଲେ, ଏଇ କ୍ୟାରେକ୍ଟର ପାଇଁ ଗ୍ୟାପ୍ ଦେଇଥିଲେ। ଆଉ 2 ମାସ ଗ୍ୟାପ୍ ମୋତେ ପୁଣି ଥରେ ମିଳିଲା ଫାର୍ଷ୍ଟ ସ୍କେଡ୍ୟୁଲ୍ ପରେ, ଯେଉଁ ସାଇକୋ କ୍ୟାରେକ୍ଟର ଦାଢ଼ି ଆଉ ଚୁଟିର ବଢ଼ିବା ପାଇଁ ସେଇ 2 ମାସର ଗ୍ୟାପ୍ ମିଳିଥିଲା। ମୋ ଲୁକ୍ ଆଉ ମୋ ଆକ୍ଟିଂ ଏଇ କ୍ୟାରେକ୍ଟର ବାହାରିକି ସେଇ କ୍ୟାରେକ୍ଟର ଯିବା ପାଇଁ, କାରଣ ଏଇ କ୍ୟାରେକ୍ଟର ଯବାନ ଭଳିଆ ଲାଗିବି, କିନ୍ତୁ ସେଇ କ୍ୟାରେକ୍ଟର ଯବାନ ଭଳିଆ ମୁଁ ଲାଗିବିନି, କାରଣ ସେ ଯବାନର କୌଣସି ତା ବଡି ଆଙ୍ଗେଲରେ ରହୁନି କି କିଛି ନାହିଁ। ଯେମିତି ଲାଗିବା ଦରକାର କି ଗୋଟେ ସାଇକୋ ହତାଶ ହେଇଯାଇଛି, ହାରି ଯାଇଛି, ସେଇଭଳି ଚାଲି, ସେଇଭଳି ଲୁକ୍, ସେଇଭଳି ଗେଟଅପ୍, ତାକୁ ପ୍ରିପାରେସନ୍ କରିବା ପାଇଁ ମୋତେ 2 ମାସ ଟାଇମ୍ ଦିଆଯାଇଥିଲା। ଆଣ୍ଡ ହୋପ୍ ସୋ ଯେତେବେଳେ ଏବେ ତ ଯେଉଁମାନେ ଦେଖିଛନ୍ତି ଏଡ଼ିଟ୍ରେ ବା ଡବିଂରେ ବା DI time, post production ଟାଇମ୍ରେ, ସମସ୍ତଙ୍କୁ ବହୁତ ଭଲ ଲାଗିଛି ସେ କ୍ୟାରେକ୍ଟର ସିଫ୍ଟ। ଆଶା କରୁଛି ଯେତେବେଳେ ରିଲିଜ୍ ହେବ, ଆମର ତ ମୋଷ୍ଟ ପ୍ରୋବାବଲି ଆମେ ରିଲିଜ୍ର ଡେଟ୍ ଫାଇନାଲ୍ ରଖିଛୁ ମାର୍ଚ୍ଚ ଫାର୍ଷ୍ଟ ୱିକ୍କୁ, March first week, Women's Day, Mahashivratri, March first week ଆମେ ପ୍ଲାନ୍ ରଖୁଛୁ। ତ ରିଲିଜ୍ ହେଲେ ଆପଣମାନଙ୍କୁ ସତ କଥାଟା କହୁଛି, କେବଳ ମୁଁ ଅଭିନୟ କରୁଛି ବୋଲି କହୁନି, ବହୁତ ସାରା ସସ୍ପେନ୍ସ ଅଛି। ଆଣ୍ଡ ସମସ୍ତେ କହୁଛନ୍ତି ଓଡ଼ିଆ ସିନେମା କପି ହେଉଛି ଆଣ୍ଡ ଓଡ଼ିଆ ସିନେମାରେ ରିଅଲିଷ୍ଟିକ୍ କିଛି ରହୁନି, ଓଡ଼ିଆ ସେନ୍ସ ରହୁନି। ଆ ଦେହରେ ପୁରା ପିଓର ଓଡ଼ିଆ କାହାଣୀଟି ଅଛି। ଆଣ୍ଡ ଯାହା ଆମେ ଫ୍ୟାମିଲି ଡ୍ରାମା ବି ଖୋଜୁଥିଲେ, ସେଇ ଜିନିଷଟା ବି ଆପଣମାନେ ଦେଖିବାକୁ ପାଇବେ। ଆଶା କରୁଛି ସିନେମା ରିଲିଜ୍ ହେଲେ ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ ଆଣ୍ଡ ମନକୁ ବି ଛୁଇଁବ।
ଅନେକ ଦିନର ବ୍ୟବଧାନ ପରେ ଶ୍ରେୟାନ ଫେରିଛନ୍ତି। ଯେମିତି କହିଲେ ମୁଁ ମାନେ କ'ଣ ଭଲ ଷ୍ଟୋରି ଅପେକ୍ଷାରେ ଥିଲେ ନା ମାନେ ଭଲ ଚାନ୍ସ ଏମିତି ମିଳିନଥିଲା?
ଭଲ ଷ୍ଟୋରି ଆଉ ଭଲ ଚାନ୍ସ ଚାନ୍ସ ତ ଭଲ ଷ୍ଟୋରିକୁ ନେଇକି ତ ଗୋଟେ ଆର୍ଟିଷ୍ଟର ଚାନ୍ସଟା ବିଲ୍ଡଅପ୍ ହୁଏ, କିନ୍ତୁ ଭଲ ଷ୍ଟୋରି ମୁଁ ଖୋଜୁଥିଲି, ଭଲ ଷ୍ଟୋରି ଭଲ ଟିମ୍ ସାଙ୍ଗରେ। ବେଳେବେଳେ କ'ଣ ହୁଏ, ଭଲ ଷ୍ଟୋରି ଡିସ୍କ୍ରିପସନ୍ ମିଳିଯିବ, ମେକିଂ ସେମିତି ହେଇନଥିବ। ସେଇଟା ବି ବହୁତ ଥର ଏମିତି ହୁଏ। କିନ୍ତୁ ଆଜିକା ଡେଟ୍ରେ ଭଲ ଷ୍ଟୋରି ସାଙ୍ଗରେ ଭଲ ମେକିଂ, ଭଲ ଡିରେକ୍ଟର, ଭଲ ଟିମ୍ ମିଳିବାଟା ବହୁତ କଷ୍ଟ। ଭଲ ଟିମ୍ ଆରମ୍ଭ ହୁଏ ପ୍ରଡ୍ୟୁସରଙ୍କଠୁ। ପ୍ରଡ୍ୟୁସର ହେଉଛନ୍ତି ମେନ୍। ପ୍ରଡ୍ୟୁସର ଯଦି ଠିକ୍ ଥିବେ, ସିନେମାର ମେକିଂ ସବୁବେଳେ ଭଲ ରହିବ। ଦୀପେନ ପଟ୍ଟନାୟକ ସାର୍, ଶୁଭ୍ରା ମ୍ୟାମ୍, ସେମାନେ ସେତିକି ଷ୍ଟ୍ରଙ୍ଗ ମୁଁ ଦେଖିଛି। ଇଭେନ୍ ଆରମ୍ଭରୁ ମ୍ୟୁଜିକ୍ ସିଟିଂଠୁ ଆରମ୍ଭ କରିକି ଆପଣ ବି ଦେଖିଥିବେ ଟ୍ରେଲର ଯାଏଁ ବି ସେମାନେ କେତେ ପ୍ରେଜେଣ୍ଟ ଏଫୋର୍ଟ ଦେଉଥାନ୍ତି। ରିଟାୟାର୍ଡ଼ ହେଇସାରିଲେଣି ସିଏ, ରିଟାୟାର୍ଡ଼ ପରେ ବି ଏତେ ଏଫୋର୍ଟ ଦେଉଛନ୍ତି। ସିନେମା ପ୍ରତି ଯେଉଁ ଭଲ ପାଇବା ଅଛି ତାଙ୍କର, ମୁଁ ଚାହୁଁଛି କି ସେ ଏମିତି ପ୍ରତିବର୍ଷ କିଛି ନା କିଛି ନୂଆ କଣ୍ଟେଣ୍ଟର ସିନେମା ବନାନ୍ତୁ, ନୂଆ ନୂଆ ଆର୍ଟିଷ୍ଟକୁ ସୁଯୋଗ ଦିଅନ୍ତୁ, ନୂଆ ନୂଆ ଟିମ୍କୁ ସୁଯୋଗ ଦିଅନ୍ତୁ। ଆଣ୍ଡ କହିଲି ନା, ପ୍ରଥମ ପାହାଚଟା ହେଉଛି ମେନ୍। ତାପରେ ସିଏ ଡିସାଇଡ଼୍ କରନ୍ତି ଆର୍ଟିଷ୍ଟ କାହାକୁ ନେବା, ଡିରେକ୍ଟର କାହାକୁ ନେବା, ମ୍ୟୁଜିକ୍ କାହାକୁ ଦେବା। ଯେ ତାପରେ ଗୋଟେ ଟିମ୍ ବନେ, ତାପରେ ଆମେ ଫ୍ଲୋରକୁ ଯାଉ, ସୁଟ୍ କରୁ। ଶ୍ରେୟାନକୁ ଚୁଜ୍ କରିବା, ଏଇଟା ମୁଁ ଯେତେବେଳେ ପରେ ମୁଁ ଯେଉଁ ପଚାରିଲି ମୋତେ ଆକ୍ଚୁଆଲି କିଏ ଚୁଜ୍ କରିଛି, ଆଣ୍ଡ ଚୁଜ୍ କରିବା ଲୋକ ହେଉଛନ୍ତି ସୁଧାଂଶୁ ସାର୍।
ମାନେ ସାରଙ୍କ ମୁଣ୍ଡରେ ହିଁ ଥିଲା।
ଆଗରୁ ଥିଲା ଯେ ମୁଁ ଶ୍ରେୟାନକୁ ନେବି, ଶ୍ରେୟାନକୁ ନେବି। ଆଣ୍ଡ ଦିଲୀପ ସାର୍, ସୁଧାଂଶୁ ସାର୍ ଇଏ ଚୁଜ୍ କରିଥିଲେ କି ଶ୍ରେୟାନକୁ ଆମେ ନେବା ଏଇ କ୍ୟାରେକ୍ଟର ପାଇଁ, ସେ ସୁଇଟେବଲ୍ ହେବ। ତାପରେ ପ୍ରଡ୍ୟୁସରଙ୍କୁ କହିଥିଲେ, ପ୍ରଡ୍ୟୁସର ମୋ ଇମେଜ୍ ଫଟୋଜ୍ ବଗେରା ଦେଖିଥିଲେ, ଫାଇନାଲାଇଜ୍ କରିଥିଲେ। ତାପରେ ତ ଫ୍ଲୋରକୁ ଆମେ ଗଲୁ, କାରଣ ସୁଧାଂଶୁ ସାର୍ ବହୁତ ଖୁସି ଲାଗିଲା। ସୁଧାଂଶୁ ସାର୍ ନିଜେ କହିଲେ, ନାଇଁ ଶ୍ରେୟାନ, ତମେ ବହୁତ ବଢ଼ିଆ ଆକ୍ଟିଂ କରୁଛ, ବହୁତ ଭଲ କରୁଛ। ଆଣ୍ଡ ସେ କଥା ନୁହେଁ, କିନ୍ତୁ ଗୋଟେ ଥାଏ ନା, ଗୋଟେ ଥାଏ ନା, ଗୋଟେ କ୍ୟାରେକ୍ଟର ଗୋଟେ ଆର୍ଟିଷ୍ଟର କ୍ୟାରିୟର ଚେଞ୍ଜ ଓଭର କରିଦିଏ। ଏମିତି ନୁହେଁ କି ସିନେମାରେ 2 ଘଣ୍ଟାରୁ 2 ଘଣ୍ଟା ଆସିବା ଆଉ 2 ଘଣ୍ଟାରୁ ମାନେ ଡ୍ୟୁରେସନଟା ବଡ଼ କଥା ରହୁନି ଆଜିକା ଜେନେରେସନର ପିଲାଙ୍କ ପାଇଁ। ଆଜିକା ଜେନେରେସନ ଯେଉଁ ସିନେମା ମେକିଂ ହେଉଛି, it's not about the duration. ଆମର ହେଉଛି ଡ୍ୟୁରେସନ ନହେଲେ ବି ଆକ୍ଟିଂ, ପରଫର୍ମାନ୍ସ, ସ୍କ୍ରିପ୍ଟିଂ କେତେ ମାତ୍ରାରେ ଆମେ ପୋର୍ଟ୍ରେ କରିପାରୁଛୁ ନିଜକୁ, ସେଇ ଜିନିଷଟା ବହୁତ ମ୍ୟାଟର କରୁଛି। ଆଣ୍ଡ ସେଇ ଜିନିଷଟା ଆପଣମାନେ ସମସ୍ତେ ଦେଖିବାକୁ ପାଇବେ। ଏ ସିନେମାରେ କିଛି ତ ହଟକେ ଅଛି, କିଛି ତ ଅଲଗା ଝଲକ ଅଛି, ଯେଉଁଟାକି ଆମେ ସଙ୍ଗରୁ ବି ଦେଖନ୍ତୁ ବା ମୋସନ ପୋଷ୍ଟର ବି ଦେଖନ୍ତୁ, ଟ୍ରେଲର ଦେଖନ୍ତୁ, ଭିନ୍ନ ଭିନ୍ନ ପ୍ରକାରର ସଙ୍ଗ ହେଇଛି। ରୋମାଣ୍ଟିକ ଅଛି, ତାପରେ ଅଛି ଦେଶଭକ୍ତି ଅଛି, ସାଇ ଭଜନ ଗୋଟେ ଅଛି, ଆଉ ଗୋଟେ ହେଉଛି ସୁଫି ସଙ୍ଗ ଅଛି ଯେଉଁଟାକି ଋତୁରାଜ ଭାଇ ଗାଇଛନ୍ତି। ଚାରିଟା ଯାକ ସଙ୍ଗ ଚାରିଟା ଡିଫରେଣ୍ଟ ପ୍ୟାଟର୍ନ ରହିଛି। ଦେଶଭକ୍ତି ଗୀତକୁ ବହୁତ ଜଣ ବହୁତ ମାନେ ମୁଁ ଯେତେବେଳେ ଜାନୁଆରୀ 26 ପୂର୍ବରୁ ଆମେ ବନ୍ଦେ ମାତରମ୍ ସଙ୍ଗଟା ରିଲିଜ୍ କଲୁ, ଆଉ ବହୁତ ଲୋକଙ୍କର କମେଣ୍ଟସ୍ ଗୁଜ୍ ବମ୍ପସ୍ ଲାଗୁଛି କି ନାଇଁ ସିନେମାର ଭିଜୁଆଲାଇଜେସନ୍। ଆମେ ତ ପୁରା ଫୁଲ୍ ଭିଡ଼ିଓ ଆମେ ଛାଡ଼ିନଥିଲୁ, ଲିରିକାଲ ପୋର୍ସନ୍ ଛାଡ଼ିଥିଲୁ। ଆଣ୍ଡ ଲିରିକାଲର ସତ୍ୟଜିତ ଭାଇ ଯେଉଁ ୱେରେ ଗାଇଛନ୍ତି ଆଣ୍ଡ ଯେଉଁ ଏନର୍ଜି ଲେଭେଲ ବନ୍ଦେ ମାତରମ୍ ଲାଗୁଥିଲା କି ସତରେ ସେ ଜିନିଷଟାକୁ ଫିଲ୍ କରିଛନ୍ତି। ହଁ, ଭିଜୁଆଲାଇଜେସନ୍ ସେ ସେଇ ହିସାବରେ ଗାଇଛନ୍ତି ବୋଲି ଗୀତଟା ଶୁଣିବାକୁ ଭଲ ଲାଗୁଛି ବାରମ୍ବାର। ମୁଁ ତ ବାରମ୍ବାର ଶୁଣେ ଆଣ୍ଡ ବହୁତ ସାରା ମୁଁ କଲର ଟ୍ୟୁନ୍ ବି ବହୁତ ଜଣ ରଖିଦେଇଛନ୍ତି ବନ୍ଦେ ମାତରମ୍। ଖୁସି ଲାଗୁଛି ଆଣ୍ଡ ଆଶା କରୁଛି କି ସିନେମା ରିଲିଜ୍ ହେଲେ ଭଲ ଲାଗିବ।
ନିହାତି ରୂପେ। ଆଉ ଗୋଟେ କଥା ହେଲା, ଯେଉଁ ଟିକେ ପୂର୍ବରୁ କଥା ହେଉଥିଲେ, କପି ସିନେମା ଏଇସବୁ ଏବେ ନା କୋଉଠି ନା କୋଉଠି ଏବେ ବି ସୁଦ୍ଧା ସମସ୍ତଙ୍କ ମାଇଣ୍ଡରେ ଚାଲି ଆସୁଛି, କିନ୍ତୁ ଯୁଗ ପରିବର୍ତ୍ତନ ହେଉଛି।
କପି ସିନେମା ତ ନିଶ୍ଚୟ, ଖାଲି ଆମେ ଆକ୍ଟିଂ କରୁଛେ ବୋଲି। ଏବେ ଯଦି ମୁଁ ଯଦି ନର୍ମାଲ ଅଡ଼ିଏନ୍ସ ହେବି, ଆମେ ଯେଉଁ ପାଷ୍ଟ 5 ଟୁ 6 ଇୟର୍ସ ଯେଉଁ ଜିନିଷଟା କରିଦେଇଛନ୍ତି, ଅଡ଼ିଏନ୍ସ ଧୀରେ ଧୀରେ ଦୂରେଇ ଗଲେଣି। କାରଣ ସେତେବେଳେ ଯେଉଁ କପିର ଟ୍ରେଣ୍ଡ ବା କପିର ଜମାନା ଯେଉଁ ଚାଲୁଥିଲା, ସେ ଜିନିଷଟା ଧୀରେ ଧୀରେ କମିବାକୁ ଗଲେ କ'ଣ ହେବ, କିନ୍ତୁ ଅଡ଼ିଏନ୍ସଙ୍କ ମନରୁ ତ ଆମେ ଏତେ ଶୀଘ୍ର ହଟେଇ ପାରିବାନି। ହଟେଇବାକୁ ହେଲେ ସମୟ ଲାଗିବ। ହଟେଇବା କେମିତି? ଯଦି ରେଗୁଲାର ଆମେ କଣ୍ଟେଣ୍ଟ ସିନେମା କରିବା, ରେଗୁଲାର ଅରିଜିନାଲ ବେସ୍ କରିବା, ରେଗୁଲାର ଆମେ ବଜେଟକୁ ନେଇକି ସିନେମା କରିବା। ଆମେ ଭାବିଦେବା 60 ଲକ୍ଷ 70 ଲକ୍ଷରେ ଆମେ ଗୋଟେ ବହୁତ ବଡ଼ ସିନେମା କରିବା, ଆକ୍ସନ୍ କରିବା, ଏ କରିବା, ସେ କରିବା। ଆମେ 70 ଲକ୍ଷରେ ଆମେ ସେଇ ଲେଭେଲର ଆକ୍ସନ୍ ଦେଖାଇ ପାରିବାନି। ଆମେ 70 ଲକ୍ଷରେ ଯଦି କରିବା, ବିଗ୍ ସେଟଅପ୍ ଦରକାର, ଏ ଦରକାର, ସେ ଜିନିଷ ହେଇପାରିବନି। ଆମେ ବଜେଟକୁ ନେଇକି ଯଦି ଷ୍ଟୋରି ଭାବିବା, ତାହେଲେ ସିନେମା ବହୁତ ସୁନ୍ଦର ହେବ, ସିନେମା ମେକିଂ ବି ଭଲ ହେବ। ଆଉ ଆମେ ଅଡ଼ିଏନ୍ସକୁ ନେଇକି, ରିଲେଟେଡ଼କୁ ନେଇକି ଓଡ଼ିଆ ସିନେମା ବନେଇଲେ ନିଶ୍ଚୟ ଓଡ଼ିଆ ସିନେମା ଚାଲିବ।
ଶ୍ରେୟାନ, ଗୋଟେ ଟାଇମ୍ ଥିଲା, ଗୋଟେ ଇଣ୍ଟରଭ୍ୟୁ ଆପଣ କହିଥିଲେ, ଯେତେବେଳେ ନ୍ୟୁ ନ୍ୟୁ ଆପଣ ନୂଆ ନ୍ୟୁ କମର ଭାବେ ଯେତେବେଳେ ଆସିଥିଲେ, ସେତେବେଳେ ତ ପଚାରିଥିଲେ ହିରୋ କିଏ, ହିରୋଇନ୍ ମାନେ ପଚାରୁଥିଲେ ଏ ହିରୋ କିଏ ଅଛି ଏ ଫିଲ୍ମର, ନ୍ୟୁ କମର।
ନିଜେ ଫେସ୍
ଏବେ ଆଉ ସେବେ ଭିତରେ କ'ଣ ଡିଫରେନ୍ସ?
ସେତେବେଳେ ଯେତିକି ହିରୋଇନ୍ ମାନେ ଥିଲେ, ଆମେ ଯେତେବେଳେ ହିରୋଇନ୍ ଖୋଜା ହେଉଥିଲା ମୋ ଅପୋଜିଟ୍ରେ, ହିରୋ କିଏ, ନ୍ୟୁ କମର ନା, ଆମେ କରିବୁନୁ, ଆମେ ବଡ଼ ଷ୍ଟାରଙ୍କ ସାଙ୍ଗରେ କାମ କରିବୁ, ନୂଆ ପିଲାଙ୍କ ସାଙ୍ଗରେ କାମ କରିବୁନୁ। ଏବେ ସେମ୍ ହିରୋଇନ୍ ମାନେ ନୂଆ ପିଲାଙ୍କ ସାଙ୍ଗରେ କାମ କରୁଛନ୍ତି, କେମିତି କରୁଛନ୍ତି, କାହିଁ କରୁଛନ୍ତି?
ସେତେବେଳେ ଏସବୁ ବି ଶୁଣିବାକୁ ପଡିଛି।
ହଁ, ସେତେବେଳେ ବି ଏସବୁ ଶୁଣିବାକୁ ପଡ଼ିଛି। ଆଣ୍ଡ ତାପରେ ବି କାମ କଲି, କାମ ହେଲା, ଚାରିଟା ସିନେମା ବି କଲିଣି, ସିରିଏଲ୍ କରିଥିଲି।
ଭୁଲି ଯାଇଥିଲେ ଯେ ସେମାନେ ବି ଗୋଟେ ଦିନ ନ୍ୟୁ
ନ୍ୟୁ କମର। ହଁ, ସେଇଟା ତ ଫିଲ୍ ଏବେ ବି ହୁଏ ଯେ ସେ ଟାଇମ୍ରେ ମନା କରିଥିଲେ, କିନ୍ତୁ ସେମାନେ ଏବେ ବି କାହିଁ କରୁଛନ୍ତି? ହେଲେ ସେଇ ଟାଇମ୍ରେ କହୁଛି ବା, ଟାଇମ୍ ଦିନେ ନା ଦିନେ ଚେଞ୍ଜ ଆସିଯାଏ। ଦିନେ ନା ଦିନେ ସେଇ ପିଲା ସେମାନେ ଭାବୁଥିଲେ କି ନାଇଁ, ଯଦି ଆମେ ନୂଆ ପିଲାଙ୍କ ସାଙ୍ଗରେ କରିବୁନୁ, କିନ୍ତୁ ଆମେ ନୂଆ ପିଲାଙ୍କ ସାଙ୍ଗରେ କଲେ ସିନେମା ଚାଲିବ ନ ଚାଲିବ, ସିନେମାରେ ଆମ କ୍ୟାରିୟର ଖରାପ ହେଇଯିବ। କିନ୍ତୁ ଏବେ ତ କରୁଛ ନା, ଏବେ ଯଦି କରୁଛ ସେତେବେଳେ କାହିଁ ମନା କରୁଥିଲ? କାରଣ ଏବେ ଲାଗିଲାଣି ନାଇଁ, ନୂଆ ପିଲାଙ୍କ ସାଙ୍ଗରେ ବି କାମ କରିବାକୁ ପଡ଼ିବ। ଏବେ ଆମେ କ୍ୟାରେକ୍ଟର ଖୋଜୁଛନ୍ତି। ଏବେ ଆର୍ଟିଷ୍ଟ ମାନେ, ମୁଁ ବହୁତ ଆର୍ଟିଷ୍ଟ ଦେଖିଲିଣି, ଏବେ ଦେଖୁଛନ୍ତି ଆମ ନା, ଏବେ କ୍ୟାରେକ୍ଟର, ଆମ ସିନ୍ କ'ଣ ଅଛି, ଆମ କ୍ୟାରେକ୍ଟର କ'ଣ ଅଛି, ତାହେଲେ ଆମେ ସିନେମା କରିବୁ, ନହେଲେ କରିବୁନୁ। ଏବେ ଆଉ ସେମାନେ ବି ପଚାରୁନାହାନ୍ତି କି ଯେ ହିରୋ କିଏ ଅଛି କି ଅଦର ଆର୍ଟିଷ୍ଟ ନା, ଏବେ ଆଉ ଏତେ ପଚାରୁନାହାନ୍ତି। ଏବେ କହୁଛନ୍ତି ଆମ କ୍ୟାରେକ୍ଟର କ'ଣ। କାରଣ ଏବେ ସମସ୍ତେ ଆସିଗଲେଣି କି ଆଉ ହିରୋ ହିରୋଇନକୁ ନେଇକି ସିନେମା ଚାଲୁନି। ଏବେ ଚାଲିବ ଯଦି କଣ୍ଟେଣ୍ଟକୁ ନେଇକି ଚାଲିବ। ମୋ ମତରେ ଏବେ କଣ୍ଟେଣ୍ଟ ଆଣ୍ଡ ଡିରେକ୍ଟର, ଏବେ ସେମାନେ ହେଉଛନ୍ତି ଷ୍ଟାର ଆଣ୍ଡ ସେମାନେ ହେଉଛନ୍ତି ହିରୋ, ହିରୋଇନ୍, କଣ୍ଟେଣ୍ଟ, ଡିରେକ୍ଟର। ଏମାନଙ୍କ ଯୋଗୁଁ ଏବେ ସିନେମା ଆଗକୁ ବଢ଼ିବ ଆଣ୍ଡ ସିନେମା ଇଣ୍ଡଷ୍ଟ୍ରି ବି ଆଗକୁ ବଢ଼ିବ। ଯଦି ଆମେ ଇନଭଲଭମେଣ୍ଟ ହେବା ଅଧିକ ଯେ ମୋ ଷ୍ଟୋରି ଏମିତି ହେବା ଦରକାର, ମୋ ଏମିତି ହେବା ଦରକାର, ମୁଁ ଆକ୍ଟିଂ ଏମିତି କରିବା ଦରକାର, ତାହେଲେ ବି ମୁଁ ବି ଫ୍ଲପ୍ ହେଇଯିବି। କାରଣ ଡିରେକ୍ଟରଟା ଭିଜୁଆଲାଇଜେସନ୍ ଦେଖିଥାଏ ଆଉ ସେଇ ଭିଜୁଆଲାଇଜେସନ୍ରେ ସେଇ ବିଚାର କରିପାରନ୍ତି। ଯଦି ଆମ ହିସାବରେ ଚାଲିବା, ଯଦି ମୁଁ କେବଳ ଦେଖି ମୋ ପାଇଁ, ମୁଁ ତ ଭିଜୁଆଲାଇଜେସନ୍ ପୁରା ସିନେମାଟା ଦେଖିନି ନା, ମୁଁ ଭିଜୁଆଲାଇଜେସନ୍ ଦେଖିଛି, ଖାଲି ଶୁଣିଛି। ଶୁଣିବା ଭିଜୁଆଲାଇଜେସନ୍, ଡିରେକ୍ଟର ଗୋଟେ 6 ମାସ 7 ମାସର ଭିଜୁଆଲାଇଜେସନ୍ ରାଇଟର ସାଙ୍ଗରେ ବସିକି ସେ ଭାବିଥିବ, ଯେଉଁଟାକି ମୁଁ 6 ମାସ ସେ ରାଇଟର ସାଙ୍ଗେ ନଥିଲି କି ସେ ଡିରେକ୍ଟରଙ୍କ ସାଙ୍ଗେ ନଥିଲି। ମୁଁ ସିନେମା ସୁଟିଂର 15 ଦିନ ବା 20 ଦିନ ପୂର୍ବରୁ ଥିବି, ମୋତେ ଗୋଟେ ସ୍କ୍ରିପ୍ଟ ଦିଆହେଇଯିବ, ଏଇ ସ୍କ୍ରିପ୍ଟ ତୁମ କ୍ୟାରେକ୍ଟର ୟା, ତୁମେ ଏମିତି ଆକ୍ଟିଂ କରିବ। କିନ୍ତୁ ମୋତେ ସେଇ ହଁ ମୋ ନିଜ ଇନପୁଟ୍ ଦେବାକୁ ପଡ଼ିବ, ତାହେଲେ ଆଉଟପୁଟ୍ ବାହାରିବ। କିନ୍ତୁ ସେ ଆଉଟପୁଟ୍ଟା କେମିତି ବାହାରିବ? ଡିରେକ୍ଟରଙ୍କ ସୋଚକୁ ଯଦି ମୁଁ ମାଇଣ୍ଡ ସେଟଅପ୍ କରିପାରିବି, ତାହେଲେ ଆଉଟପୁଟ୍ ବାହାରିବ।
ନିହାତି ଭଲ। ସେତେବେଳେ ଯେଉଁମାନେ ଏଇସବୁ କଥା କହିଥିଲେ, ସେମାନେ ତାଙ୍କୁ ତ ମନେ ରଖିଥିବେ। ଏବେ ଦେଖାହେଲେ କ'ଣ କେମିତି କଥା?
ଏବେ ମୁଁ ସେଟା କହିବିନି, ସେଟା କହିଲେ ବହୁତ ଖରାପ ହବ। ଏବେ ଦେଖାଲେ ସେ ଆମକୁ ସେ ସିନେମାଟା ଅଫର୍ ଆସିଥିଲା, ଆମ ସେତେବେଳେ କାମ ଥିଲା ତ କରିପାରିଲୁନୁ। ମୁଁ ମନେ ମନେ ଭାବୁଥାଏ ତମେ ଅଫର୍ ଆସିଥିଲା କାମ ନାହିଁ, ତମେ ମନା କରିଦେଇ ରିଜେକ୍ଟ କରିଦେଇଥିଲ। ମୁଁ ଯାହା ବେଳେବେଳେ କହିଦିଏ ବି ତାଙ୍କୁ, ତମେ ଅଫର୍ ଆସିଥିଲା, ତମେ ମିଛଟାରେ କହୁଥିଲ ଯେ କାମ ଥିଲା ନାହିଁ, ତମେ ରିଜେକ୍ଟ କରିଦେଉଥିଲ କ'ଣ ପାଇଁ ଯେ ଆମେ ନୂଆ ହିରୋ ସାଙ୍ଗରେ କରିବୁ ନା, ନ୍ୟୁ କମର, ନୂଆ ହିରୋ। ସେ ଜମାନା ଗଲାଣି। ଏବେ ଖାଲି ଓଡ଼ିଶାରେ ନୁହେଁ, ଅଲଗା ରିଜନାଲରେ ବି ଦେଖିବେ ସବୁ ଟ୍ରେଣ୍ଡ ଧୀରେ ଧୀରେ ଚେଞ୍ଜ ହେଉଛି। ସେମାନେ ଏବେ ଆର୍ଟିଷ୍ଟକୁ ନେଇକି ନୁହେଁ, ଯେମିତି କହିଲେ କଣ୍ଟେଣ୍ଟ ହେଉଛି ବେସ୍ ଆଣ୍ଡ କଣ୍ଟେଣ୍ଟ ବେସ୍ ହିଁ ଚାଲୁଛି। ଏବେ ବି ମୁଁ ବହୁତ ଜାଗାରେ ଦେଖିଲିଣି, ଯେଉଁ ଆଗରୁ ଯେମିତି ମଝି ପିରିୟଡ଼ ଚାଲୁଥିଲା, ଟିକେ ଆକ୍ସନ୍ ରହିବ, ଟିକେ ଡ୍ୟାନ୍ସ ରହିବ, ପଛପଟେ 20 ଜଣ 50 ଜଣ ନାଚୁଥିବେ, ଏବେ ବି ସେଇଟା ବି ଆଉ ବେଶୀ ଦେଖିବାକୁ ମିଳୁନି। ବହୁତ ରେୟାର ମୁଭିଜରେ ଦେଖିବାକୁ ମିଳୁଛି। ଏବେ ସଙ୍ଗ ବି ଯାହା ଆସୁଛି ଦେଖିବେ, ତା ଫ୍ରେମିଂ, ତା ପିକ୍ଚରାଇଜେସନ୍, ସିଏ ବି କଣ୍ଟେଣ୍ଟ ବେସ୍ ସଙ୍ଗ ହେଇଗଲାଣି। ସେ ଜିନିଷ ଆଗରୁ ନଥିଲା, କଣ୍ଟେଣ୍ଟ ବେସ୍ ନଥିଲା। କଣ୍ଟେଣ୍ଟ ବେସ୍ ଯଦି ହେଉଥିଲା, ଗୋଟେ ସ୍ୟାଡ୍ ସଙ୍ଗ ହୁଏ, ଗୋଟେ ସ୍ୟାଡ୍ ସଙ୍ଗ, ଇଏ ଏପଟେ ଭାବନାରେ ଥିବ, ସିଏ ଆଉ ଗୋଟେ ଭାବନାରେ ଥିବ, ସେଇଟା। କିନ୍ତୁ ଏବେ ସିକ୍ୱେନ୍ସ ଆଉ ସଙ୍ଗ କଣ୍ଟେଣ୍ଟ ବେସ୍ ବନାଲେ ସେ ଖୁସି ଲାଗୁଛି, ନୂଆ ନୂଆ ପ୍ୟାଟର୍ନର ଲାଗୁଛି।
ଏଥିରେ ଭୂମିକା ଆପଣଙ୍କର ସ୍ତ୍ରୀର ଅଭିନୟ କରିଛନ୍ତି। ପୁରା ଗୋଟେ ଟାଇମରେ ସେ ପୁରା ରାଜନୀତିକି ବି ଓହ୍ଲେଇ ଆସୁଛନ୍ତି, ପୁରା ରାଉଡି ବି ହେଇଯାଉଛନ୍ତି ତା ଭିତରେ ସେ। ମାନେ ରିଏଲ୍ ଲାଇଫରେ ଯଦି ଶ୍ରେୟାନଙ୍କ ବିଷୟରେ କଥା ହେବା, କୋଉ ଭଳିଆ ଟିକେ ପତ୍ନୀ ଚାହାନ୍ତି ସେ? ଏଇଭଳିଆ ହେଇଥିବା ଦରକାର?
ନା, ସେଇଭଳିଆ ଷ୍ଟ୍ରଙ୍ଗ ହେଇଥିବା ଦରକାର। କାରଣ ଏ କ୍ୟାରେକ୍ଟରରେ ଭୂମିକାଙ୍କୁ ଯେଉଁ ୱେରେ ପ୍ରେଜେଣ୍ଟ କରାହେଇଛି, ଗୋଟେ ଷ୍ଟ୍ରଙ୍ଗ, ଟର୍ଚର ହେଉଛନ୍ତି, ଟର୍ଚରକୁ ବି ସହୁଛନ୍ତି, ପରିବାର ଟର୍ଚର କରୁଛନ୍ତି ତାକୁ ବି ସହୁଛନ୍ତି, ଲୋକମାନେ ବି ବାହାରେ ଯେଉଁ ଖରାପ କରିକି ତାଙ୍କୁ ଆକ୍ଷେପ କରୁଛନ୍ତି ସେଇଟାକୁ ବି ସେ ସହୁଛନ୍ତି। ତାପରେ ବି ଗୋଟେ ଆଶା ଅଛି, ଟ୍ରେଲରରେ ଯାହା ଦେଖା ବି ହେଇଛି, ଆଶା ଅଛି ମୋ ସ୍ୱାମୀ ବଞ୍ଚିଛି, ମୋ ସ୍ୱାମୀ ବଞ୍ଚିଛି, ମୁଁ କେଉଁଠି ନା କେଉଁଠି ଖୋଜିକି ପାଇବି। କିନ୍ତୁ ସେଇ ଯେଉଁ ମାଇଣ୍ଡ ସେଟଅପ୍ ଆଜିକା ଯଦି ରିଏଲ୍ ଆଣ୍ଡ ରିଲ୍କୁ ଦେଖିବା, ଆଜିକା ଡେଟ୍ରେ ସେମିତି ମିଳିବାଟା ବି ସତରେ ବହୁତ କଷ୍ଟ ବି, ବହୁତ କଷ୍ଟ।
ମାନେ ଶ୍ରେୟାନ ଖୋଜୁଛନ୍ତି।
ସେ ଯେମିତି ଖୋଜୁଛନ୍ତି, ମୁଁ ବି ସେମିତି ଖୋଜୁଛି।
ଏବେ ବି ଖୋଜୁଛନ୍ତି।
ଯେଦିନ ଖୋଜିବ ମୁଁ ଆପଣଙ୍କୁ ଜଣେଇଦେବି।
ଯଦି ଖୋଜିବେ ଜଣେଇବେ। ସୋସିଆଲ ମିଡ଼ିଆରେ ତ ବହୁତ ଆକ୍ଟିଭ ଅଛନ୍ତି।
ସୋସିଆଲ ମିଡ଼ିଆରେ କିନ୍ତୁ ଆଗରୁ ଏତେ ହଉନଥିଲି, ଏବେ ଧୀରେ ଧୀରେ କିଛି ନା କିଛି ଇମେଜେସ୍ ମୁଁ ଅପଲୋଡ଼ କରୁଛି 2-3 ଦିନ ଭିତରେ ଏମିତି।
ସବୁ ପଢିଲା ପରେ ଝିଅମାନଙ୍କର କମେଣ୍ଟ ସବୁ କ'ଣ?
ନା, କମେଣ୍ଟସ୍ ଇନ୍ the sense, ମୋତେ ତ ମୋ ଫିଗରକୁ ନେଇକି ବହୁତ ଭଲ କମେଣ୍ଟସ୍ ଆସେ, ସେଇଟା ଗୋଟେ ଆସେ। କିନ୍ତୁ ଯବାନର କ୍ୟାରେକ୍ଟର ବା ସେମିତି କମେଣ୍ଟସ୍ ଆଉ କ'ଣ କହିବି, ପଜିଟିଭ କମେଣ୍ଟସ୍ ଆସେ।
ପଜିଟିଭ ତ ଆସୁଥିବ, ଝିଅମାନେ ମେସେଜ ଫେସେଜ ତ ଆସେ
ନା? ସେମିତି କିଛି ଏତେ ଇଏ ମେସେଜ ଆସେନି। ଗୋଟେ ପଜିଟିଭ
ଏଠି ସେଗୁଡ଼ା ପଚାରନ୍ତୁନି ମୋତେ।
ପଜିଟିଭ କମେଣ୍ଟସ୍ ଆସେ, କିନ୍ତୁ ପଜିଟିଭ କମେଣ୍ଟସ୍ ଭିତରେ ବି କିଛି ଗୋଟେ ନେଗେଟିଭ କମେଣ୍ଟସ୍ ବି ଆସେ।
କେମିତି ହ୍ୟାଣ୍ଡେଲ କରନ୍ତି ନେଗେଟିଭ କମେଣ୍ଟ?
ନେଗେଟିଭ କମେଣ୍ଟସକୁ ସିମ୍ପଲ ୱେରେ। ରାଗ ଲାଗେ, ବହୁତ ରାଗ ଲାଗେ। ନାଇଁ, ଆଉ ଗୋଟେ ଜିନିଷ କ'ଣ ହୁଏ, ଯେତେବେଳେ ଆମେ କମେଣ୍ଟସ୍ ଗୋଟେ ଲୋକ ବାରମ୍ବାର ବାରମ୍ବାର ସେ ମେସେଜ କରି ଚାଲିଥିବ, ମାନେ ନ ରିପ୍ଲାଏ କଲା ଯାଏ, ସେମ୍ ଜିନିଷ ବାରମ୍ବାର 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 କମେଣ୍ଟସ୍ କରି ଚାଲିଥିବ, ମୁଁ ରିପ୍ଲାଏ ଥରେ ବି ଯଦି ରିପ୍ଲାଏ କରିଦେଲି, ସରିଗଲା। ତାପରେ ବି ସେ ଲେଖିବ, ସାର୍ ଆପଣ ଆଉ ରିପ୍ଲାଏ କରୁନାହାନ୍ତି, ଏ କରୁନାହାନ୍ତି, ସେ କରୁନାହାନ୍ତି, ଆପଣ ବହୁତ ଇଗୋଇଷ୍ଟିକ୍, ମୁଁ ଏତେ ହିରୋଙ୍କ ସାଙ୍ଗରେ କଥା ହେଇ, ସେ ବହୁତ ସିମ୍ପଲ୍, ସେମାନେ ରିପ୍ଲାଏ କରନ୍ତି, ଆପଣ ରିପ୍ଲାଏ କରୁନାହାନ୍ତି, ଆପଣଙ୍କ ଆଜିଠୁ ବ୍ଲକ୍ କରିଦେବୁ, ଏ କରିଦେବୁ, ସେ କରିଦେବୁ। ମୁଁ ବେଳେବେଳେ ଭାବେ କି କ'ଣ ମାନେ ରିପ୍ଲାଏ ଗୋଟେ କଲେ ଅସୁବିଧା, ଯଦି ଟୋଟାଲ୍ ନ କଲେ ବି ଅସୁବିଧା। ତାହେଲେ ମୁଁ ବେଳେବେଳେ ଭାବେ ଟୋଟାଲି ମୁଁ କରିବିନି। ବେଳେବେଳେ ଯଦି ଭଲ ଲାଗେ ଟିକେ ରିପ୍ଲାଏ କରେ, କଥା ବି ହୁଏ, ଫ୍ୟାନ୍ସ ମାନଙ୍କ ସାଙ୍ଗରେ କଥା ବି ହୁଅନ୍ତି। ଆଣ୍ଡ କିଛି ଫ୍ୟାନ୍ସ ଅଛନ୍ତି, ସେମାନେ ସବୁବେଳେ ବର୍ଥଡେ ହଉ ବା କିଛି ଅକେଜନ୍ ହୁଅନ୍ତୁ, କନେକ୍ଟେଡ୍ ରହୁଛନ୍ତି, ଦେଖା ବି କରନ୍ତି ଆସିକି, ବହୁତ ଖୁସି ଲାଗେ। ଫ୍ୟାନ୍ସ ମାନେ ବହୁତ ସାରା ଗିଫ୍ଟସ୍ ବି ଆଣନ୍ତି। ଥାଏ ଗୋଟେ ଫ୍ୟାନ୍ସର ଗୋଟେ ମେମୋରିଜ୍, ସେଟା ସବୁବେଳେ ଗୋଟେ ଆର୍ଟିଷ୍ଟ ମାନଙ୍କ ପାଇଁ ପ୍ରାଉଡ୍ ମୋମେଣ୍ଟ। କାରଣ ଫ୍ୟାନ୍ସ, ପଇସା ଇନକମ୍ ଆଣ୍ଡ ଗୋଟେ ଭଲ ପାଇବା ଭିତରେ ବହୁତ ଫରକ। ଆଣ୍ଡ ସେଇ ଜିନିଷ ପାଇଁ ତ ଆମେ ଅଭିନୟ କରୁଛୁ ଯେ ଫ୍ୟାନ୍ସ ମାନଙ୍କ ଭଲ ପାଇବା ପାଇବା ପାଇଁ। ଆଣ୍ଡ ଯେତେବେଳେ ଭଲ ପାଇବା ମିଳେ, ବହୁତ ଖୁସି ଲାଗେ। ଆଣ୍ଡ ଏଇ ଗୋଟେ ଇନସିଡେଣ୍ଟ ହେଇଥିଲା, ମୋର ମନେ ଅଛି, ମୁଁ ଯେତେବେଳେ ସିରିଏଲ୍ କରୁଥିଲି, ମୁଁ ଯାଇଥିଲି ଥିଏଟର, ଯାଇଥିଲି ଆଇନକ୍ସ ଯାଇଥିଲି ମୁଭି ଦେଖିବା ପାଇଁ। ଥିଏଟରରୁ ବାହାରୁଛି, ଗୋଟେ ଛୋଟିଆ ଝିଅଟେ ତା ବାପାଙ୍କ ସାଙ୍ଗରେ ଆସିଥିଲା। ମୋ କ୍ୟାରେକ୍ଟର ନାଁ ଥିଲା ସିରିଏଲରେ ଆକାଶ, ଆକାଶ ସିଂଦେଓ, ଗୋଟେ ରିଚ୍ ଫ୍ୟାମିଲିର ବିଲଙ୍ଗ କରିଥିବ। ସବୁବେଳେ ମୋର କ୍ୟାରେକ୍ଟର ଥିଲା ସବୁବେଳେ ରିଉଡ୍, ରାଗିକି ଆଣ୍ଡ ହିରୋଇନକୁ ଗାଳି କରୁଥିବି, ଇଏ କରୁଥିବି। ତ ସେଇ ଯେତେବେଳେ ଛୁଆଟା ଆସିଲା, ସେ ଡାଇରେକ୍ଟ ଆସିଲା, କୁଣ୍ଢେଇ ପକେଇଲା, ମୁଁ ହଠାତ୍ ବୁଝିପାରିଲିନି। ମୁଁ ନର୍ମାଲ, ମୁଁ କେବେ ମାନେ କ'ଣ କହିଲେ, ଆର୍ଟିଷ୍ଟ ମାନେ ଟିକେ ସଜବାଜ ହେଇକି ଯିବ ଏଟା, ମୁଁ ସେମିତି ନାହିଁ। ମୁଁ ଯାଉଛି ତ ମୁଭି, ଲିଫ୍ଟ ମାରିବି, ଡାଇରେକ୍ଟ ମୁଁ ଥିଏଟରରେ ପଶିବି, ବାହାରିବି। କିନ୍ତୁ ନଜରରେ ପଡ଼ିଗଲା ଆଣ୍ଡ ଦେଖା ହେଲେ କହିଲା, ତମ କ୍ୟାରେକ୍ଟର ମୋତେ ବହୁତ ବଢ଼ିଆ ଲାଗେ, ମୁଁ ତମ ସିରିଏଲ୍ ବହୁତ ଦେଖେ ଆଣ୍ଡ ତମେ ଡାଇଲଗ୍ ଏହା ଏମିତି ଏମିତି କହିଛ, ତମେ କାହିଁକି ତମେ ହିରୋଇନକୁ ଟର୍ଚର କରୁଛ? ମୁଁ ଗୋଟେ ଜିନିଷ ଫିଲ୍ କଲି, ଛୋଟିଆ ଛୁଆଟା, ତାହେଲେ ବହୁତ ଖୁସି ଲାଗିଲା, ଛୋଟିଆ ଛୁଆ କିନ୍ତୁ ସିରିଏଲଟା ଦେଖୁଛି। ଏତେ କମ୍ ଏଜ୍ ପିଲା ଓଡ଼ିଆ ସିରିଏଲ୍ ଦେଖିବା, ମୁଁ ଭାବିନଥିଲି ସେ ଓଡ଼ିଆ ସିରିଏଲ୍ ଦେଖୁଥିବ। ଯଦି କ୍ୟାରେକ୍ଟରକୁ ବିଷୟରେ ମୋତେ କହିଦେଉଛି, ବୁଝି ଯାଉଛି, ମୋର କିଛିଟା ଡାଇଲଗ୍ କହିଯାଉଛି ବସିକି। କହିଲା ମୁଁ ଡେଲି 7ଟା ହେଲେ ମାନେ ବସିକି ଦେଖିବ ସେ ସିରିଏଲ୍। ମାନେ ମୁଁ ଖୁସି ଲାଗେ, ଗୋଟେ ପ୍ରାଉଡ଼ ମୋମେଣ୍ଟ ଥାଏ ଯେଉଁଟାକି ଆମେ କାମ କରୁଛୁ ଫ୍ୟାନ୍ସ ମାନଙ୍କ ପାଇଁ, ଯେତେବେଳେ ତାଙ୍କୁ ଭଲ ପାଇବା ମିଳେ ବହୁତ ଖୁସି ଲାଗେ। ଆଣ୍ଡ ସବୁବେଳେ ମାଇଣ୍ଡ ଆସିକିନା ଆଗକୁ ଭଲ ଭଲ କାମ ମିଳେ କରିବି ଆଣ୍ଡ ଆପ୍ରିସିଏସନ୍ ଏମିତି ମିଳୁ। ତାହେଲେ ଆପ୍ରିସିଏସନ୍ ସେଇଟା ହେଉଛି ଗୋଟେ ଏନର୍ଜି ଲେଭେଲ୍, ସେଇଟା ହେଉଛି ଆମମାନଙ୍କ ପାଇଁ ଗୋଟେ ପ୍ରୋଟିନ୍। ସେ ପ୍ରୋଟିନ୍ଟା ଟିକେ ପିଇଦେଲେ ଆହୁରି ଇଚ୍ଛା ହୁଏ ଆଉ ଟିକେ ଅଧିକ କାମ କରିବା ପାଇଁ, ନୂଆ ନୂଆ କ୍ୟାରେକ୍ଟରରେ ନିଜକୁ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚାଇବା ପାଇଁ।
ଟିକେ ପୂର୍ବରୁ ଯେମିତି କଥା ହେଉଥିଲେ, ଏଇଭଳିଆ ବଡି, ଏଇଭଳିଆ ଫିଜିକ୍ସ ବନେଇବା କଥା, ଯେମିତିକି ଆମେ କହିପାରିବା କି ଯେ ଏଇ ଯେଉଁ ଅପରଚ୍ୟୁନିଟିଟା ରେହାନକୁ, ଶ୍ରେୟାନକୁ ମିଳିଲା, କେବଳ ଏଇଥିପାଇଁ ମିଳିଛି? ପୁରା
ନା, ସେଇଟା କଥା ମୁଁ କହିପାରିବିନି ସୁଧାଂଶୁ ସାର୍ କ'ଣ ଭାବିଥିବେ କ'ଣ ନାହିଁ, କିନ୍ତୁ ମୋ ଫିଗର
ମୁଁ କହିବା କଥା ଯେ ମାନେ ଫିଜିକ୍ସ ମେଣ୍ଟେନଟା ଗୋଟେ ପାର୍ଟ କି ଆମକୁ?
ଆମ ପାଇଁ ଅପରଚ୍ୟୁନିଟି ମିଳିବାର ନୋ ଡାଉଟ୍ ମୁଁ କହିବି ଏଇଟା ଗୋଟେ ପାର୍ଟ ଅପରଚ୍ୟୁନିଟି ମିଳିବାର। କାରଣ ଆଜିକା ଡେଟ୍ରେ ନା ଗୋଟେ ଗୋଟେ କ୍ୟାରେକ୍ଟରରେ ଜଷ୍ଟିଫାଇ ଦେବାକୁ ପ୍ରଥମେ ଆଗେ ଗୋଟେ ଡିରେକ୍ଟର ଦେଖିବ ଏ କ୍ୟାରେକ୍ଟର ପାଇଁ ଲାଗୁଛି କି ନାହିଁ, ତାପରେ ଯିବେ ଆକ୍ଟିଂ କଥା। ଗୋଟେ ପ୍ରଥମେ ସେ କ୍ୟାରେକ୍ଟରକୁ ଲାଗିଲେ ତ ଆକ୍ଟିଂ ପାଇଁ ଓହ୍ଲେଇବା ପାଇଁ ଯିବେ ନା। ପ୍ରଥମେ କ୍ୟାରେକ୍ଟର, ଦେନ୍ ପରଫର୍ମାନ୍ସ। ସୁଧାଂଶୁଙ୍କୁ ଲାଗିଲା ନାଇଁ, ଶ୍ରେୟାନକୁ ନେବି, ଏ କ୍ୟାରେକ୍ଟରକୁ ଫିଟ୍ ଆଣ୍ଡ ପରଫର୍ମାନ୍ସ ବି କରିପାରିବ, କାରଣ ସେ ମୋର ବି ସେତିକି ସେ ପାଷ୍ଟରେ ଦେଖିଛନ୍ତି କାମ ବୋଲି ସେ ସେଇଥିପାଇଁ ଡାକିଲେ। And physique, no doubt physique ବହୁତ ଏସେନ୍ସିଆଲ। ଫିଗର କାହାର ଲିନ୍ ମସ୍କୁଲାର ହେଇପାରେ, କିଏ ଟିକେ ହ୍ୟୁଜ୍ ଲାଗିପାରେ, କିନ୍ତୁ ଆଜିକା ଡେଟ୍ରେ ନା ଗୋଟେ ଟ୍ରେଣ୍ଡ ହେଇଗଲାଣି ଫିଗର।
ଆଗରୁ ଥିଲା ଯେ ପେଟ ବାହାରିବା। ନାଇଁ, ମୁଁ ଆଗରୁ ମୁଁ ଯଦି ଇଞ୍ଜିନିୟରିଂ ଟାଇମ୍ରୁ ମୁଁ ଜିମ୍ ଯାଏ, କିନ୍ତୁ ଜିମ୍ ଯିବା ଆଉ ଗୋଟେ ଫିଗରକୁ ମେଣ୍ଟେନ୍ କରିବା ଭିତରେ ବହୁତ ଫରକ ଅଛି। ଏମିତି ତ ବହୁତ ପିଲା ତ ଜିମ୍ ଯାଉଛନ୍ତି, ସେଟା ଆମେ ଯାଉ ଟାଇମ୍ ପାସ୍।
ଜଣା ପଡୁଥିବ, କେହି କହିବେନି ମୁଁ ଯାଉଛି।
ସେଟା ଗୋଟେ
ଏକ୍ଜାମ୍ପଲ ମୁଁ।
ସମସ୍ତେ କ'ଣ, ଯେତେବେଳେ ଆମେ କ୍ୟାରିୟର ବେସ୍ ହେଇଯାଉ କି ଆମକୁ ଯିବାର ଅଛି, ଫିଟନେସ୍ ମେଣ୍ଟେନ୍ ଦରକାର, ଆମେ କ୍ୟାମେରା ଆଗରେ ଆସୁଛୁ, ତାହେଲେ ଫିଟ୍ ରହିବା ଦରକାର, ତାହେଲେ ଅଡ଼ିଏନ୍ସକୁ ଆପ୍ରିସିଏସନ୍ ମିଳିବ, ଅଡ଼ିଏନ୍ସ କହିବେ କି ନାଇଁ, ହିରୋର ଫିଗର ତ ଅଛି। କିନ୍ତୁ ଯଦି ମୁଁ ପେଟ କାଢ଼ିକି ଥିବି।
ଆଉ ବେଶୀ କିଛି ଡିସ୍କସନ୍ କରିବାନି, ଏବେ ଆଗକୁ ବଢ଼ିବା, ଆଉ ଏ ବିଷୟରେ ମୁଁ କଥା ହେବିନି। ତ ସେକେଣ୍ଡ ଜିନିଷ ହେଉଛି, ଫିଲ୍ମ ଆସୁଛି ବହୁତ ଜଲ୍ଦି, ଫିଲ୍ମ ଉପରେ ଦର୍ଶକଙ୍କୁ ଗୋଟେ ବାର୍ତ୍ତା ଦେବେ।
ଦର୍ଶକଙ୍କୁ ବସ୍ ଏତିକି କହିବି, ବହୁତ ସୁନ୍ଦର କାହାଣୀଟିଏ, ନ୍ୟୁ କନସେପ୍ଟ ଆଉ ନୂଆ ଫ୍ରେଶ୍ ଯୋଡ଼ି ବି ପାଇବେ ଆପଣମାନେ ସମସ୍ତେ। ସମସ୍ତଙ୍କ ମନରେ ଏବେ ବି ଅଛି ଯେ କୌଣସି ନା କୌଣସି ସିନେମାର କପି ହେଇଥିବ, ଏଇଦର ତେଲୁଗୁ ହଉ କି ହିନ୍ଦୀରୁ କ'ଣ ଇନ୍ସପାୟାର ବା କୋରିଆନ୍ ସିନେମା ହଉ। ଆଜିକାଲି ତ କୋରିଆନ୍ ସିନେମାରୁ ବହୁତ ଇନ୍ସପାୟାର ହେଉଛନ୍ତି ଓଡ଼ିଆ ସିନେମା ବୋଲି ଲେଖୁଛନ୍ତି ବି। ଆଣ୍ଡ ଇଏ କୌଣସି କପି ନୁହେଁ, ଦେଖିଲେ ଜାଣିଦେବେ, କାରଣ ଆପଣମାନେ ଟ୍ରେଲର ବି ଦେଖନ୍ତୁ, ଜାଣିପାରିବେ। ଆଣ୍ଡ ତାପରେ ବି ଯଦି କପି ହେଇଥାନ୍ତା, ଡବଲ ଗେଟଅପ୍ରେ ଆପଣ କେଉଁଠି ବି ଖୋଜନ୍ତୁ, ଆପଣ ପାଇବେନି। ଆଣ୍ଡ ମୁଁ ବି ସେଥିରେ ଭାବିଥିଲି, ମୋତେ ଯେତେବେଳେ ହଁ, ସିଓର, ଇନଷ୍ଟାଗ୍ରାମରେ ମେସେଜ ଆଣ୍ଡ ଯେତେବେଳେ ଟ୍ରେଲର ଆସିଲା ତାପରେ ବି ମେସେଜ ଆସିଯାଇଥାନ୍ତା।
ମେସେଜ କରିବେ ଶ୍ରେୟାନକୁ।
ମେସେଜ କପିର କୌଣସି ଆସିନି, ପଜିଟିଭ ସବୁ ଆସିଛି। ନେଗେଟିଭ ବି ସେମିତି କହିବେ, ସମସ୍ତେ ବି ପଜିଟିଭ କହିବେନି। କିଛି ଲୋକ ଥାଆନ୍ତି, ସେ ସବୁ ଜିନିଷରେ ଖୁଣିକି ବାହାର କରିବେ, ଏମିତି ଖୁଣୁଛନ୍ତି। ମୁଁ ବେଳେବେଳେ ଭାବେ ସେମାନେ ଆକ୍ଚୁଆଲି ଡିରେକ୍ଟର ହେବା କଥା ବୋଧେ, ସେମାନେ ଆକ୍ଚୁଆଲି ରାଇଟର ହେବା କଥା। ମାନେ କୋଉ କୋଉ ଜାଗାରେ ଗୀତରେ ଏଇ ପୋର୍ସନଟା ଏମିତି ହେଲା, ମାନେ ଭାବେ କୋଉଠୁ ଖୋଜୁଛନ୍ତି ବୋଧେ। ପଜ୍ ଯାଉଛନ୍ତି, ପଜ୍, ହଁ ଏଇଠି ଭୁଲ ହେଲା, ଆଗେ ଲେଖି ଦେଉଥିବେ, ଆଉ ଟିକେ ଯିବେ ପଜ୍ କରିବେ, କାରଣ କମେଣ୍ଟସରେ ଲେଖିବାକୁ ପଡ଼ିବ ନା ମିନିଟ୍। ହଁ ରାଇଟ୍, ମିନିଟ୍ ବି ଚେକ୍ କରାହେଉଛି। ତାପରେ ଆମେ ବି ଯାଉ ସେ ମିନିଟ୍ ଚେକ୍ କରିକି, ଏଇ ଜାଗାରେ କ'ଣ ହେଇଛି ଦେଖିବା, କ'ଣ ଅସୁବିଧା ହେଇଛି। ମାନେ ଏତେ ଟିକିନିକି ଦେଖନ୍ତୁନି, ଆସନ୍ତୁ ଥିଏଟରରେ ସିନେମା ଦେଖନ୍ତୁ। ଏ କୌଣସି କପି ନୁହେଁ। ଇନ୍ସପିରେସନ୍ କଥା କହିବିନି, ବାସ୍ ଆମେ ଯେଉଁ ଥାଉ ନା ସବୁବେଳେ ଗୋଟେ ମାଇଣ୍ଡ ସେଟ୍ ଯେ ଓଡ଼ିଆ ସିନେମା ଚାଲୁନି, ଓଡ଼ିଆରେ ଅଭିନୟ ବି ସେମିତି ହେଉନି, ମେକିଂ ସେମିତି ହେଉନି। କିନ୍ତୁ ଏତିକି କହିବି, ସିନେମାରେ ସବୁ ଆର୍ଟିଷ୍ଟ ମାନେ ଭଲ ପରଫର୍ମ କରିଛନ୍ତି, ମେକିଂ ବି ସେମିତି ହେଇଛି। କହିବିନି କି ଆମେ ଏଇ ସିନେମାର ଷ୍ଟୋରି ହିସାବରେ ମେକିଂ ହେଇଛି, ଯେଉଁଟାକି ସୁଧାଂଶୁ ସାର୍ ଭଲ ୱେରେ ପ୍ରେଜେଣ୍ଟ କରିଛନ୍ତି, ଯେଉଁଟାକି ମୁଁ ଯେତିକି ଦିନ କାମ କଲି, 38 ଡେଜ୍ ଆମେ ସୁଟ୍ କରୁଛୁ, 38 ଡେଜ୍ ଭିତରେ ସୁଧାଂଶୁ ସାର୍ ନିଜେ କେବେ ବି ରେଷ୍ଟ ନେଇନାହାନ୍ତି, କାରଣ ସେ ଜାଣିଛନ୍ତି ଏ ସିନେମା କ'ଣ, ଅପରେସନ୍ 12/17ର ଷ୍ଟୋରି କେମିତି ଅଛି ଆଉ ଆର୍ଟିଷ୍ଟ ମାନେ କେତେ ଦୂର ହାର୍ଡ଼ୱାର୍କ କରିଛନ୍ତି। ମୋତେ ବି ସେତିକି ହାର୍ଡ଼ୱାର୍କ କରିବାକୁ ପଡ଼ିବ ଆଣ୍ଡ ମୋ ଟିମ୍ ବି ସେତିକି ହାର୍ଡ଼ୱାର୍କ କରୁଛନ୍ତି ଭଲ ସିନେମାଟିଏ ବନେଇବା ପାଇଁ। ଆଣ୍ଡ ଓଡ଼ିଆ ଅଡ଼ିଏନ୍ସ ପୁଣି ଥରେ କେମିତି ଥିଏଟରକୁ ଆସନ୍ତୁ, ସେଇ ପ୍ରୟାସ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟିଏ ଚେଷ୍ଟା। ସିନେମା ଆସନ୍ତୁ, ଥିଏଟରରେ ଦେଖନ୍ତୁ, ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ରିଲିଜ୍ ହେଉଛି। ଜୟ ହିନ୍ଦ।
ବହୁତ ବଢ଼ିଆ ଭାବେ ବୁଝେଇଲେ, thank you Shreyan, ବହୁତ ଭଲ ଭାବେ ଆପଣ ବୁଝେଇଲେ। ତ ଦର୍ଶକ ବନ୍ଧୁ, ଯେମିତି ଶ୍ରେୟାନ କହୁଥିଲେ ଯେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଆସୁଛି ଫିଲ୍ମ ଅପରେସନ୍ 12/17, ଆପଣ ଆସନ୍ତୁ, ଦେଖନ୍ତୁ ଆଉ ଆପଣଙ୍କର ଯାହା ବି ମତାମତ ଅଛି ଦିଅନ୍ତୁ, କିନ୍ତୁ ଫିଲ୍ମଟିକୁ ନିହାତି ଭାବେ ଦେଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନୁଙ୍କ ସହ ମାନସୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।